ରଶ୍ମିରଞ୍ଜନ, ସତ୍ୟବାଦୀ ସାକ୍ଷୀଗୋପାଳ ମନ୍ଦିର ଅତିକ୍ରମ କରିବା ପରେ ଏବେ ପାର୍ଥିବ ଶରୀର ଶୋଭାଯାତ୍ରା ଧୀରେ ଧୀରେ ଆଗେଇ ଚାଲିଛି ଅଳଗୁମ ଖଣ୍ଡାୟତ ସାହି ଅଭିମୁଖେ। ଏବେ ଆଗରେ ରହିଲା ସୋମେଶ୍ୱରପୁର ଏବଂ ସେଠି ମଧ୍ୟ ପାର୍ଥିବ ଶରୀରକୁ ଶେଷ ସମ୍ମାନ ଦେବେ ଗ୍ରାମବାସୀମାନେ। ସେଠାରେ ମଧ୍ୟ ଅନେକ ଭିଡ଼ ଦେଖାଦେବ ଏବଂ ପ୍ରତ୍ୟେକଟି ସତ୍ୟବାଦୀ ବାସିନ୍ଦାଙ୍କ ମନରେ ଦୁଃଖ ଏବଂ ହୃଦୟରେ କୋହ, ଆଖିରେ ଲୁହ। ଆମେ ଦେଖୁଛୁ ଏ ଶୋଭାଯାତ୍ରା ଚାଲିଛି ଏବଂ ଯେଉଁ ଗୁରୁକୁଳ ଆଥଲେଟିକରେ ସେମାନେ ସେ ଦେବାଶିଷ ଟ୍ରେନିଂ ନେଉଥିଲେ, ସେ ଟ୍ରେନିଂ ର ସେଇ ଗୁରୁକୁଳ ଆଥଲେଟିକର ଛାତ୍ରଛାତ୍ରୀମାନେ ସେମାନେ ଶୋଭାଯାତ୍ରା ସଙ୍ଗରେ ଦୌଡ଼ି ଦୌଡ଼ି ଯାଉଛନ୍ତି। ଇଏ ହେଉଛି ଭାରତୀୟ ସେନା ପ୍ରତି ସମ୍ମାନ, ଇଏ ହେଉଛି ଭାରତୀୟ ଯବାନ ମାନଙ୍କ ପ୍ରତି ସମ୍ମାନ, ଇଏ ହେଉଛି ଦେବାଶିଷ ବିଶ୍ୱାଳ ସାହିତ୍ୟ ପ୍ରତି ଶେଷ ଶ୍ରଦ୍ଧାଞ୍ଜଳି। ଆଉ କିଛି ସମୟରେ ଦେବାଶିଷଙ୍କ ପାର୍ଥିବ ଶରୀର ପଞ୍ଚଭୂତରେ ମିଲୀନ ହେଇଯିବ, କିନ୍ତୁ ଦେବାଶିଷ ସବୁଦିନ ପାଇଁ ଅମର ରହିବେ ସତ୍ୟବାଦୀର ଲୋକମାନଙ୍କ ଆଖିରେ, ସତ୍ୟବାଦୀର ହୃଦୟର ପ୍ରତିଟି ହୃଦୟ ଭିତରେ ବଞ୍ଚି ରହିବେ ଦେବାଶିଷ। ଆମେ ଦେଖିବାକୁ ପାଉଛୁ ଯେ ଯେତେ ଗାଁ ପଡୁଛି ବାଟରେ, ସବୁ ଗାଁରେ ନିଜେ ଫୁଲରେ ଫୁଲମାଳ ତିଆରି କରିଥିବା ଗ୍ରାମବାସୀମାନେ ଦଉଛନ୍ତି, କିଏ ଜାତୀୟ ପତାକା ମଧ୍ୟ ଦଉଛନ୍ତି 120 ବାଟାଲିୟନର ସେଇ ଅଧିକାରୀମାନଙ୍କୁ ଦେବାଶିଷଙ୍କ ପାର୍ଥିବ ଶରୀର ଉପରେ ପକେଇବା ପାଇଁ। ଏବଂ ଆମେ ଦେଖୁଛୁ ଯେ ପ୍ରତିଟି ଗ୍ରାମବାସୀଙ୍କ ଆଖିରେ ଲୁହ, କାରଣ ତାଙ୍କ ଗାଁର ଛୁଆଟିଏ ଚାଲିଗଲା। ଯେଉଁ ଗାଁର ଛୁଆ ଦିନେ ବହୁତ ଚେଷ୍ଟା କରି ଭାରତୀୟ ସେନାରେ ଯୋଗଦାନ କରିଥିଲା, ଭାରତୀୟ ସେନାରେ ଯୋଗଦାନ କରି ଦେଶ ମାତୃକାର ସୁରକ୍ଷା ପାଇଁ ଲଢୁଥିଲା ଏବଂ ଯେଉଁ ସେନା ବାହିନୀର ସଦସ୍ୟ ସେ ଥିଲେ ରାଷ୍ଟ୍ରୀୟ ରାଇଫଲ୍ସର, ସେ ରାଷ୍ଟ୍ରୀୟ ରାଇଫଲ୍ସ ଜାମ୍ମୁ ଏବଂ କାଶ୍ମୀରରେ ମୁତୟନ ହେଇଥିଲା ଏବଂ ଜାମ୍ମୁ ଏବଂ କାଶ୍ମୀରରେ ଯେଉଁଠି ଆତଙ୍କବାଦୀଙ୍କ ସହିତ ଲଢ଼େଇ କରି ଦେବାଶିଷ ଶହୀଦ ହେଲେ। ଜଣେ ଦେବାଶିଷ ଶହୀଦ ହେଲେ, କିନ୍ତୁ ଏ ମାଟିରେ ହଜାର ହଜାର ଦେବାଶିଷ ଏମିତି ବାହାରିବେ, ଏମିତି ଭାରତୀୟ ସେନାରେ ଯୋଗଦାନ କରିବେ, ଭାରତ ମାତା ପାଇଁ ଲଢ଼େଇ କରିବେ ଏବଂ ପ୍ରତିଟି ଭାରତୀୟଙ୍କୁ ସୁରକ୍ଷା ଦେବେ। ଯେଉଁ ଭାରତୀୟମାନଙ୍କ ପାଇଁ ସେ ଲଢ଼େଇ କରୁଛନ୍ତି ଏବଂ ଆଜି ପ୍ରତିଟି ଭାରତୀୟ ସେମାନେ ସୁଖ ନିଦ୍ରା ନେଉଛନ୍ତି, ସେମାନେ ନିଜକୁ ସୁରକ୍ଷିତ ମଣୁଛନ୍ତି। ଆପଣ ଦେଖୁଛନ୍ତି ଗ୍ରାମବାସୀମାନେ କିଭଳି ଫୁଲ ଦଉଥିଲେ। ସେ ପତ୍ନୀ ସୀମା, ସେ ମଧ୍ୟ ଆମେ ଦେଖିବାକୁ ପାଉଛୁ ଭୁବନେଶ୍ୱରରୁ, ଭୁବନେଶ୍ୱର ଏୟାରପୋର୍ଟରୁ ଯେଉଁଠି ତାଙ୍କୁ ରାଷ୍ଟ୍ରୀୟ ସମ୍ମାନ ଦିଆଗଲା, ଯେଉଁଠି ଗାର୍ଡ ଅଫ ଅନର ଦିଆଗଲା ଏବଂ ସେ ସ୍ଥାନରୁ ଯେତେବେଳେ ସେନାର ଗାଡ଼ିରେ ଦେବାଶିଷଙ୍କ ପାର୍ଥିବ ଶରୀର ରଖାଗଲା, ସେ ସ୍ଥାନରୁ ଏମିତି ସେ କୁଣ୍ଢାଇକିରି ଧରିକିରି ତାଙ୍କ ମୃତ ଶରୀର, ପାର୍ଥିବ ଶରୀରକୁ ଧରିକି ରହିଛନ୍ତି। ପାଖରେ ବିଜ୍ଞାନ, ସାହିତ୍ୟ ଏବଂ ବିଜ୍ଞାନ ଦୁଇ ଭାଇ, ବଡ଼ ଭାଇ ସାହିତ୍ୟ ଏବଂ ଚାଲିଗଲା, କିନ୍ତୁ ବିଜ୍ଞାନ ବଡ଼ ଭାଇକି ସେ କେତେ ଭଲ ପାଉଥିଲା ଏଇଥିରୁ ହିଁ ନିଦର୍ଶନ। ଏବଂ କେବଳ ନାହିଁ, ସେପଟେ ଦେଖୁଛି ଜଣେ ମହିଳା ପୁରା ସଲାମ ଦଉଛନ୍ତି। ଇଏ ହେଉଛି ଗୋଟେ ଭାରତୀୟ ସେନା ପ୍ରତି ସମ୍ମାନ, ଇଏ ହେଉଛି ଭାରତୀୟ ଯବାନ ମାନଙ୍କ ପାଇଁ ସମ୍ମାନ। ଏବଂ ଯୋଉ ଦୃଶ୍ୟ, ଯିଏ ଏ ଦୃଶ୍ୟକୁ ଚର୍ମଚକ୍ଷୁରେ ଦେଖୁନାହିଁ ସେ ଜାଣିପାରିବ ନାହିଁ, କାରଣ ଅନୁଭବ ହିଁ ଅନୁଭବର କଥା କହିଥାଏ। ଅନୁଭବ ଯିଏ କରିବ, ଯେ ଏଠାର ଦୃଶ୍ୟ ଯିଏ ଦେଖୁଛି ସେ ହିଁ ଅନୁଭବର କଥା କହିବ। ଆମେ ଦେଖିବାକୁ ପାଉଛୁ ପୋଲିସ ଭାଇମାନେ ସାଥିରେ ଦୌଡ଼ି ଦୌଡ଼ି ଚାଲିଛନ୍ତି, ଶୋଭାଯାତ୍ରା ଅତିକ୍ରମ କରୁଛି, ଗ୍ରାମବାସୀମାନଙ୍କ ଆଖିରେ ଲୁହ, ପ୍ରତିଟି ଗ୍ରାମବାସୀ ଆଖିରେ ଲୁହ ଏବଂ ସମସ୍ତେ ଶେଷ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି। ଯାହା ଆମ ପାଖରେ ସୂଚନା ରହିଛି, ପାର୍ଥିବ ଶରୀର ଯେତେବେଳେ ଯେ ଅଳଗୁମ ଖଣ୍ଡାୟତ ସାହିରେ ପହଞ୍ଚିବ, ସେ ସ୍ଥାନରେ ତାଙ୍କ ପରିବାର, ତାଙ୍କର ଘର କୁ ନିଆଯିବ, ପାର୍ଥିବ ଶରୀରକୁ ନିଆଯିବ। ସେଠାରେ ଅନେକ ରୀତିନୀତି ରହିଛି। ଯେହେତୁ ଆସନ୍ତାକାଲି ବିବାହ ବାର୍ଷିକ ରହିଥିଲା, କାରଣ ଆଜି ବି ମନେ ପଡ଼ିଯାଉଛି ସେଇ ମେ 4 ତାରିଖ 2022 ତାରିଖ, ଆଜି ବି ମନେ ପଡ଼ିଯାଉଛି ଜାନୁଆରୀ 1 ତାରିଖ, ଯେଉଁଦିନ ଦେବାଶିଷଙ୍କର କୁନି ସନ୍ତାନଟିଏ ଜନ୍ମ ଦେଲେ ତାଙ୍କ ପତ୍ନୀ ସୀମା, କୁନି ଝିଅଟିଏ ଜନ୍ମ ନେଲା। ଆଜି ବି ମନେ ପଡୁଛି ଦେବାଶିଷଙ୍କର ଯୋଉ ଘଟଣା ଘଟିଲା ସନ୍ଧ୍ୟା ସମୟରେ, ଠିକ 10ଟା 38 ମିନିଟ ସମୟରେ ଦେବାଶିଷ ତାଙ୍କ ଧର୍ମପତ୍ନୀକୁ ଟେଲିଫୋନ ଯୋଗେ କଥାବାର୍ତ୍ତା ହେଇଥିଲେ ଯେ ତାଙ୍କ ଝିଅ କେମିତି ଅଛି, ସିଏ ଆଉ କିଛି ଦିନ ପରେ ଆସିବେ ବୋଲି ସେ କହିଥିଲେ।
ଓକେ, କିନ୍ତୁ ଜଣା ନଥିଲା ଯେ ମଧୁସୂଦନ ଇଏ ଶେଷ କଲ୍ ବା ଶେଷ କଥାବାର୍ତ୍ତା ତାଙ୍କ ପତ୍ନୀଙ୍କ ସହିତ ବୋଧହୁଏ ଦେବାଶିଷ ବିଶ୍ୱାଳଙ୍କର ଥିଲା।
ଏ ଦୃଶ୍ୟ ଦେଖାଉଛୁ କିଭଳି ଭାବେ ଜଣେ ଯୁବକ ଦୌଡୁଛନ୍ତି ଏବଂ ଇଏ ଦୃଶ୍ୟ ହଉଛି।
ତାପରେ ଏଭଳି ଭାବରେ ଆତଙ୍କୀ ହମଲା ପରେ ସେ ଶହୀଦ ହୋଇଛନ୍ତି ଏବଂ ପାର୍ଥିବ ଶରୀର ବର୍ତ୍ତମାନ ଗାଁ ଅଭିମୁଖେ ଯାଉଛି।